ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରତି ଫ୍ୟାସନ୍‌ରେ ସ୍ୱାଗତ ଅଛି। ଆଜ ଆମେ 38-40ର ସିଙ୍ଗଲ କଟୋରୀ ବାଲା ବ୍ଲାଉଜ୍ କଟିଂ କେନ୍ତା କରସନ୍ ସେଟା ଶିଖ୍ମା। ଏଇଟା କପଡ଼ାକେ ମୁଇଁ ଦୁଇ ଫୋଲ୍ଡ କରି ପକେଇଛେ, ଫୋଲ୍ଡିଂଟା ନିଜ ଫାକ୍ ଅଛେ, ଓପନ୍ ସେପ୍ଟା ଆମେ ଏଇ ଫାକ୍ ରଖିଛୁଁ। ଆଉ ଏଇଟା ମୁଇଁ 12 ଇଞ୍ଚ ଫୋଲ୍ଡ କରିଛେ। ଆମକୁ ଯେତେ ବି ଲମ୍ବା ବ୍ଲାଉଜ୍ କରବାର ଥିବା, ସେଠି ଆମକୁ ଇଞ୍ଚେ ମେସାବାର। ସେଟା ଆମେ ପଛଫାକଟା କଟିଂ କରୁଛୁଁ। 15.5 ମତେ ଲମ୍ବା ରଖବାର ଅଛି ବୋଲେ ଏଠି ଇଞ୍ଚେ ମେସାରେ ହେବା 16.5। 16.5 ଏଇଟା ଆମେ ଚିହ୍ନା ଦେଇଦେମା। ଆଉ ଆମେ ଆମର ସୋଲ୍ଡର ଜାଗାକେ ଆମେ 6 ଇଞ୍ଚ କର୍ମା, ଯେନ୍ତାକି 30-32 ଲାଗି କଲେ 5 କର୍ମା, 34-36 ଲାଗି 5.5, 38-40 ଲାଗି 6 ଇଞ୍ଚ କର୍ମା। ଆମେ ଯଦି ଡିପ୍ ନେକ୍ ବନାମା ବେଲେ ଏଇ 6 ଇଞ୍ଚକେ ଆମେ କମ୍ କର୍ମା, ଆମେ 5.5 କରିଦେମା। ଆମକୁ ଏଟା 5.5 କର୍ମି। ତାପରେ ଆମର ଆର୍ମ ହୋଲ୍ ଜାଗାଟା ଆମକୁ ଏଇଟା 6.5 ଇଞ୍ଚ କରବାରେ। ତାପରେ 6.5 ଇଞ୍ଚର ମଝିତି ଆମେ 3 ଇଞ୍ଚ 2 ସୁତି ଗୋଟେ ଚିହ୍ନା ଦେମା। ଆମେ ଚେଷ୍ଟ ଜାଗାଟା ଆମେ 10 ଇଞ୍ଚ, 40 ଲାଗି ଆମେ 10 ଇଞ୍ଚ, 2 12 ଇଞ୍ଚ ଏଇଟା ଚିହ୍ନା ଦେମା ଆମେ। ଏଇଟା ଆମର 10 ଇଞ୍ଚ ହେଲା, 2 ଇଞ୍ଚ ଏକ୍ସଟ୍ରା ସିଲେଇ ଲାଗି। ଇନେ ଯେନ୍ 12 ଇଞ୍ଚ କରୁଛୁ, ସେ 12 ଇଞ୍ଚକେ ଆମେ ତଲେ ବି କର୍ମା। ତାପରେ ଆମେ ଏଇ ଦୁଇ ଚିହ୍ନାକେ ମିଶେଇ ଦେମା। ଇ ଜାଗାତେ ଆମକୁ ଯଦି ଡିପ୍ ନେକ୍ କରବାର ନା ଥିତା ବେଲେ ଆମେ 1.5 ଇଞ୍ଚ କରତା, ଡିପ୍ ନେକ୍ କରବାର ଅଛି ବେଲେ ଆମେ ଏଇଟା ଇଞ୍ଚେ କର୍ମା। ତାପରେ ଆମେ ଇଥି ଗୋଲ ସେପ୍ କରିଦେମା। ଆମେ ଗଲା ଜାଗାକେ ଏଇଟା 2.5 ଇଞ୍ଚ କର୍ମା। ଆମକୁ ଏଇଟା ଗଲା କରବାର ଅଛି 12 ଇଞ୍ଚ। 12 ଇଞ୍ଚ ଥି ଚିହ୍ନା ଦେଇଦେମା। ଇନେ 2.5 କରୁଛୁ ବେଲେ ଆମେ ଇନେ 3 ଇଞ୍ଚ କର୍ମା। ତାପରେ ଦୁଇ ଚିହ୍ନାକେ ମିଶେଇ କରି ଆମେ ଏଇଟା ଗୋଲ ଗଲା କର୍ମା। ଆମେ ଯେତେ ବି ଲମ୍ବା ଥିବା ସେତେ ଇଞ୍ଚେ ମିଶାମା। ଆମେ ଇନେ 6 ଇଞ୍ଚ କରବାର କଥା, ଡିପ୍ ନେକ୍ ଅଛେ, ଏଥିଲାଗି ଏଇଟା 5.5 ଇଞ୍ଚ କରିଛେ, ଆର୍ମ ହୋଲ୍‌କେ 6.5 କରିଛେ। ତାପରେ ଇନୁ ଏଇଟା ଇଞ୍ଚେ କରିଛେ। ତାପରେ ଆମେ ଯେନ୍ 10 ଇଞ୍ଚ ଚିହ୍ନା ଦେଇଛୁଁ, 2 ଇଞ୍ଚ ପ୍ଲସ୍ ଏକ୍ସଟ୍ରା ସିଲେଇ ଲାଗି, ସେ 12 ଇଞ୍ଚକେ ଇନେ ବି କରିଛୁଁ। ଇ 10 ଇଞ୍ଚ ଚିହ୍ନା ଦେଇଛୁଁ, ଏ ଚିହ୍ନାକେ ଆମେ ଏଇଠି କରି ଗୋଲ ସେପ୍ କର୍ମା। ଗଲା ଲାଗି 2.5 ଇଞ୍ଚ କରିଛେ, ଇନେ 3 ଇଞ୍ଚ କରିଛେ, ତାପରେ ରାଉଣ୍ଡ ସେପ୍ କରିଦେଇଛେ। ତାପରେ ଆମେ ଏଇଟା କଟିଂ କର୍ମା। ଏଇଟା ଆମେ ପଛପାଖଟା କଟିଂ କରି ପକେଇଛୁଁ। ପଛପାଖଟା କଟିଂ କରି ସରିଲା ପରେ ଆମେ ଇନୁ ଏଇଟାକେ ମୁଡ଼ି ଦେମା ଏନ୍ତା କରି। ତାପରେ ଆମେ ଏଇଟାକେ 13.5 ଇଞ୍ଚ ଏଇଟା ମୁଡ଼ମା, ଇନୁ ଫୋଲ୍ଡ କର୍ମା ଆମେ ତଳ ଟିକେ। ତାପରେ ଆମେ ଯେନ୍ କଟିଂ କରିଛୁଁ ସେ ଜାଗାଟା, ଆମେ ଇ ଜାଗାଟା କଟିଂ କରିଛୁଁ, ଏଛେନ୍ ଆମେ ଟିକେ ପଲଟେଇ ଦେମା, ଆଉ ତାର ଭଉଁରେ ଚିହ୍ନା ଦେଇଦେମା। ଏଇଟା ଆମେ ଭଉଁରେ ଚିହ୍ନା ଦେଇଦେମା। ଇ ଯେନ୍ ଚିହ୍ନା ଅଛି, ଏଇ ଚିହ୍ନା ଆମେ ସିଧା ଏଇଟାକେ ଚିହ୍ନା ଦେମା ଗାର୍। ତାପରେ ଆମେ ଅଲଗେଇ ଦେମା। ଆମେ ତଲକେ ଇନୁ ଏଇଟା ଆମେ ଅଧା ଇଞ୍ଚ କର୍ମା। ତାପରେ ଆମେ ଇ ଜାଗାଟା 5 ଇଞ୍ଚ କର୍ମା, ଅଧା ଇଞ୍ଚକେ ଛାଡ଼ି କରି। ଇ ଯେନ୍ ଅଧା ଇଞ୍ଚ କରିଛୁଁ, ସେ ଅଧା ଇଞ୍ଚକେ ଅଲଗେଇକେ ଆମେ ମିଶେଇ ଦେମା। ଆମେ ଇନେ 5 ଇଞ୍ଚ କରି ସରିଲା ପରେ ଆମେ ଇ ଜାଗାକେ 2 ସୁତ କମ୍ 6 ଇଞ୍ଚ କର୍ମା। ତାପରେ ଆମେ ଯେନ୍ ଇ ଚିହ୍ନା ଦେଇଛୁଁ, ଇ ଚିହ୍ନାନୁ ଆମେ ଏଇଟା ଅଧା ଇଞ୍ଚ ଭିତରକେ ଢୁକାମା ଇନେ। ତାପରେ ଆମକୁ ଇନୁ 2.5 ଇଞ୍ଚ କରବାର ଅଛି ଏଇଟା। ଆମେ ଇନୁ ଏଇଟା 2 ସୁତ କମ୍ 6 ଇଞ୍ଚ ଯେନ୍ ଚିହ୍ନା ଦେଇଛୁଁ, ସେ ଚିହ୍ନା କରି ଆମେ ଏଇଟା କର୍ମା। ଆଉ ସାମ୍ନାକେ ଆମେ 2 ସୁତ, ଅଧା ଇଞ୍ଚରୁ 2 ସୁତ ଏକ୍ସଟ୍ରା, ୟାନି 2 ସୁତ କମ୍ ଇଞ୍ଚେ ଆଗକେ ବଢ଼ାମା। ତାପରେ ଏଇଟାକେ ଆମକୁ ରାଉଣ୍ଡ ସେପ୍ କରିଦେମା। ତାପରେ ଆମେ ତିନି ଚିହ୍ନାକେ ମିଶେଇ ଦେମା।
ଆମେ ପଛପାଖଟା ଯେନ୍ ମୁଡ଼ି କରି ରଖନା, ଭଉଁରେ ଚିହ୍ନା ଦେଇଦେମା। ଚିହ୍ନା ଦେଇକରି 2 ସୁତ କମ୍ 6 ଇଞ୍ଚ କର୍ମା। ଇନୁ ଅଧା ଇଞ୍ଚ ଢୁକେଇଦେମା ଆଉ ସେପ୍ କର୍ମା। ଇନୁ 2.5 ଇଞ୍ଚ କର୍ମା। ଇନୁ ଅଧା ଇଞ୍ଚ ଢୁକେଇ କରି ଏଇଟା ସିଧା ଗାର ମେସାମା। ଇନୁ ଏଇଟା 5 ଇଞ୍ଚ କର୍ମା। ତାପରେ ଏଇଟା ଗୋଲ ସେପ୍ କର୍ମା। ତାପରେ ଆମେ ଏଇଟା କଟିଂ କରିଦେମା। ଏଇଟା ଆମେ କଟିଂ କରି ପକେଇଛୁଁ। ଏଇଟା କଟିଂ କରି ସରିଲା ପରେ ଆମେ ସମାନ କରି ଏଟାକେ ରଖମା ଇନେ। ତାପରେ ଆମେ ଏଇଟା ଚୋଲି କଟିଂ କର୍ମା। ଆମେ ଚୋଲି କଟିଂ କରବାର୍ ଲାଗି ଆମେ ଇ ଜାଗାକେ ଆମେ 9.5 ଇଞ୍ଚ କର୍ମା। 9.5 ଇଞ୍ଚର ମଝି ଦିଟା 4 ଇଞ୍ଚ 2 ସୁତି ଚିହ୍ନା ଦେମା। ଆଉ ଯଦି ଏନ୍ତା ଚିହ୍ନା ନା ଦେଲେ ଆମେ 9.5 ଇଞ୍ଚକେ ଇଞ୍ଚି ଫିତାକେ ମୁଡ଼ି ଦେମା, ମଝିତି ଗୋଟେ ଚିହ୍ନା ଦେମା। ତାପରେ ମଝିନୁ ଆମେ ଏଇଟା ତଲକେ 1.5 ଇଞ୍ଚ କର୍ମା ଆଉ ଇ ତରାକେ ଆମେ ଏଇଟା ଇଞ୍ଚେ କର୍ମା। ତାପରେ ଆମେ ଦୁଇଟାକେ ସିଧା ଲାଇନ୍ କରି କରି ମିଶେଇ ଦେମା। ଇ ଜାଗାଟି ଆମେ ଏଇଟା ଟିକେ ଇଞ୍ଚେ ଟେଢ଼ା କରି କରି ଆମେ ଏଇଟା 6 ଇଞ୍ଚ କର୍ମା। ଆମର ଏଇ ଗଲାଟା ଆମର ଏଇଟା 3.5 ଇଞ୍ଚ କର୍ମା। ଏଟାକେ ଆମେ ଗୋଲ ସେପ୍ କର୍ମା, ଟିକେ ଉପର କରି କରି କର୍ମା। ଆଉ ଇନୁ ଏଇଟା ସିଧା ଆମେ 5.5 ଇଞ୍ଚ କର୍ମା। ଇନୁ ଆମେ ଯେନ୍ 6 ଇଞ୍ଚ କରିଛୁ, ତାର ମଝିରେ ଗୋଟେ ଚିହ୍ନା ଦେମା 3 ଇଞ୍ଚ ଥି। ତାପରେ ଆମେ ଇନୁ ଏଟାକେ ଆମେ 8.5 ଇଞ୍ଚ କର୍ମା। ତାପରେ ଆମେ ଇଥି ଚାରି ଚିହ୍ନାକେ ଗୋଲ କରି ସେପ୍ ଦେମା। ଇନୁ ଏଇଟା ଆମେ 9.5 ଇଞ୍ଚ କର୍ମା, ମଝିତି ଗୋଟେ ଚିହ୍ନା ଦେମା 4.5 2 ସୁତ ଥି। ଇନୁ ଏଇଟା 1.5 ଇଞ୍ଚ କର୍ମା, ଇନୁ ଏଇଟା ଇଞ୍ଚେ କର୍ମା, ଇନୁ ଏଇଟା ଆମେ 6 ଇଞ୍ଚ କର୍ମା। 6 ଇଞ୍ଚର ମଝିତି ଗୋଟେ ଚିହ୍ନା ଦେମା 3 ଇଞ୍ଚ ଥି। ତାପରେ ଇନୁ ଏଇଟା ଆମେ 3.5 ଇଞ୍ଚ ଥି ଟିକେ ଉପର କରି କରି ଏଇଟା ଗୋଲ କରି ଚିହ୍ନା ଦେଇକରି ଗୋଲ ସେପ୍ କର୍ମା। ଇନୁ ଏଇଟା 5.5 ଇଞ୍ଚ କର୍ମା। ତାପରେ ଆମେ ଏଇଟାକେ 8.5 ଇଞ୍ଚ କର୍ମା। ତାପରେ ସବୁ ଚିହ୍ନାକେ ମିଶାମା। ତାପରେ ଆମେ ଏଇଟା ଏଇখাନ କଟିଂ କର୍ମା। ଏଇଟା ଆମେ ଚୋଲି କଟିଂ କରି ପାନା। ଇ ଯେନ୍ ଆମେ ପଟିକେ ଆମେ ଇନେ ରଖିଛୁଁ, ସେଟା ସମାନ କରି ରଖିଛୁଁ। ତାପରେ ଆମେ ଦେଖମା ଯେ ଆମର ଇନେ ପଟିଟା କେତେ ବାହାଚୁଛେ। ଇନେ 3 ଇଞ୍ଚ 2 ସୁତ ବାହାଚୁଛେ ବେଲେ ଏହି ହିସାବେ ଆମେ ଏସନ୍ କଟିଂ କର୍ମା କପଡ଼ାକେ। ଆଉ ଆମର ଏଇଟା 12 ଇଞ୍ଚ ଅଛି ବେଲେ 11.5ର ବେଲ୍ଟ ବନାମା। ଆମକୁ ଏଇଟା 11.5ର ବେଲ୍ଟ ବନାବାର ଅଛି। ଆଉ ଏଇଟା 3 ଇଞ୍ଚ 2 ସୁତ ବାହାଚୁଛେ ବେଲେ ଆମେ ଇଞ୍ଚେ ମିଶେଇ ଦେମା ଏଥି, 4 ଇଞ୍ଚ 2 ସୁତ ହେବା, 4 ଇଞ୍ଚ 2 ସୁତ। ଆଉ ଏଇଟା ଆମେ 11.5 ଇଞ୍ଚ କର୍ମା ଲମ୍ବାଇଟା ବେଲ୍ଟର। 4 ଇଞ୍ଚ 2 ସୁତ ହେବା କହିଛେ ବେଲେ ହେତି ଆଉ ଅଧା ଇଞ୍ଚ ମିଶାମା ଆମେ, 2 ସୁତ କମ୍ 5 ଇଞ୍ଚ। ଆମକୁ ଇନେ ଯେନ୍ ନାପିଥିଲା ଯେତେ ଥିଲା, ସେଥି ଆମେ ଇଞ୍ଚେ ମିଶେଇ ଦେଇଛୁଁ। 3 ଇଞ୍ଚ ଥିଲା, 3 ଇଞ୍ଚ 2 ସୁତ, ସେଥି ଆମେ ଅଧା ଇଞ୍ଚ ଇଞ୍ଚେ ମିଶେଇ ଦେଇଛୁଁ। ଆମେ ଯେନ୍ ଇନେ ନାପଲା, ଇନେ 3 ଇଞ୍ଚ 2 ସୁତ ଅଛେ, ସେ 3 ଇଞ୍ଚ 2 ସୁତକେ ଆମେ ଇନେ କର୍ମା ଆଉ ସେଥି ଆଉ ଇଞ୍ଚେ ମିଶେଇ ଦେମା ବେଲେ 4 ଇଞ୍ଚ 2 ସୁତ। ଏଥି ଚିହ୍ନା ଦେମା, ଏଥି ଆଉ ଅଧା ଇଞ୍ଚ ମିଶେଇ ଦେମା ଆଉ ଏଇଠି ଚିହ୍ନା ଦେମା। ତାପରେ ଆମେ ଏଇଟାକେ ସିଧା ଗାର ଘିଚି ଦେମା। ଏଇଟା ସିଧା କଲା ପରେ ଇନୁଟା ଆମେ ଅଧା ଇଞ୍ଚ ତଲକେ କରିଦେମା। ତାପରେ ଆମେ ଏଥି କରି ଗୋଲ କରି ସେପ୍ ଦେମା ଉପରକେ ଟିକେ ଟେଢ଼ା କରି। ତାପରେ ଆମେ ଏଇଟା କଟିଂ କର୍ମା। ଯେନ୍ ଆମର ଇ ପାଖ କମ୍ ଅଛି, ଇ ପାଖ ଜହ ଅଛି, ଏଇଟା ଆମର ସାମ୍ନା ସାଇଡ଼୍କେ ରହିସି। ଆମେ ସାମ୍ନା ପାଖକେ ଜାନବା ଲାଗି ଚିହ୍ନା ଦେଇଦେମା ଏଇନେ।
ଏଇଟା ଆମର ସବୁଟା ହେଇଯାଇଛେ କଟିଂ। ଏଛେନ୍ ଆମେ ହାତ କଟିଂ କର୍ମା। ହାତ କଟିଂ କଲାବେଳେ ସବୁବେଳେ ଆମେ କପଡ଼ାକେ ଚାର୍ ଫୋଲ୍ଡ କର୍ମା। ଚାର୍ ଫୋଲ୍ଡ କଲେ ଦୁଇ ହାତ ବାହାରବା। ଏଇଟା ଆମେ ଦୁଇ ଫୋଲ୍ଡ କରିଛେ, କାରଣ କପଡ଼ା କମ୍ ଅଛେ, କପଡ଼ା ଜଏଣ୍ଟ କରା ଲାଗ୍ବା। ଲମ୍ବା ହାତ କରବାର ଅଛି ମୋତେ। ଏଇଟା ଦୁଇ ଫୋଲ୍ଡ କରିଛେ, ଗୋଟେ ହାତ କର୍ମି, ତାପରେ ଜଏଣ୍ଟ କରି କରି ଆଉ ଗୋଟେ ହାତ କଟିଂ କର୍ମି। ଆମର ଯେତେ ବି ଲମ୍ବା ଥିବା, ସେତେ ଆମେ ଇଞ୍ଚି ମିଶାମା। ଏଇଟା ଆମେ 9 ଇଞ୍ଚ ଲମ୍ବା ଅଛି ବୋଲେ ଇଞ୍ଚି ମିଶାଉଛେ 10 ଇଞ୍ଚ। 10 ଇଞ୍ଚ ଥି ଚିହ୍ନା ଦେମା। ଏଇଟା 38 40 ଲାଗି ଆମେ ସବୁବେଳେ ଏଇନେ 6.5 ଇଞ୍ଚ କର୍ମା ଆର୍ମ ହୋଲ୍କେ। ଆମର ଯେନ୍ତାକି ଉପର ପଛଭାଗଟା କଟିଂ କଲା ପରେ ଆର୍ମ ହୋଲ୍ ନେଇଥିସୁଁ, ସେନ୍ତା ଆମେ ଏଟାକେ କର୍ମା। ସେଠି 6.5 ଇଞ୍ଚ ନେଇଛୁ ବୋଲେ ଏଇନେ ବି 6.5 ଇଞ୍ଚ ନେମା। ତାର ମଝିରେ ଗୋଟେ ଚିହ୍ନା ଦେମା 3 ଇଞ୍ଚ 2 ସୁତି। ଇ 3 ଇଞ୍ଚ 2 ସୁତକେ ଆମେ ଏଇନେ କର୍ମା। ତାପରେ ଆମେ ଏଇଠି 3 ଇଞ୍ଚ ଏକ୍ସଟ୍ରା ନେମା ବୋଲେ ଆମର ଇନେ ମୁହୁରି ଯେତେ ଥିବା, ମୁହୁରିର ଭାଗେ କର୍ମା। ମୁହୁରି ଅଛେ 13 ଇଞ୍ଚ, ମୁହୁରି ଅଛେ 13, 6.5 ଇଞ୍ଚ। ଆଉ ସେଥି ଆମେ ଆଉ 2 ଇଞ୍ଚ ଏକ୍ସଟ୍ରା ସିଲେଇ ଲାଗି କର୍ମା। ତାପରେ ଆମେ ଦୁଇଟାକେ ମିଶେଇ ଦେମା। ଇନେ ଯେନ୍ ମଝିରେ ଚିହ୍ନା ଦେଇଛୁ, ଚିହ୍ନାନୁ 2 ସୁତ ତଲକେ କରି ଆମେ ଏଇଟା ପଛପାଖଟା ସେପ୍ କର୍ମା। ଆଉ ଇତାନୁ ଅଧା ଇଞ୍ଚ ଆଗ ପାଖ, ଇତାନୁ ଆଉ ଅଧା ଇଞ୍ଚ ତଲ କରି ଆମେ ଆଗ ପାଖଟା ସେପ୍ କର୍ମା। ତାପରେ ଆମେ ଏଇଟା କଟିଂ କର୍ମା। ଆମେ ଦୁଇ ଫୋଲ୍ଡ, ଚାରି ଫୋଲ୍ଡ କରି ଯଦି କଟିଂ କରିଥିତା ବେଲେ ଆମେ ଏନ୍ତା ଦୁଇ ଫୋଲ୍ଡକେ ଧରତା ଆଉ ଆମେ ଢୁକେଇ କରି ଏଇଟା ଆଗ ପାଖଟା କଟିଂ କରିଦେତା। ତାପରେ ଏଇଟା ଆମେ ଚିହ୍ନା ଦେଇଦେମା ଏଇଟା ଆଗ ସାଇଡ଼୍ ବୋଲି। ଏଇଟାକେ ଆମେ ସେନ୍ କପଡ଼ା ଉପରେ ରଖିକରି କପଡ଼ାକେ କଟିଂ କର୍ମା। ଯେନ୍ତା ଆମେ ଅସ୍ତର କଟିଂ କରିଥିନା, ସେମ୍ ଆମେ କପଡ଼ାକେ ବି ହେନ୍ତା କଟିଂ କର୍ମା। ରଖିକରି ତାର ତାର ଉପରେ ଆମେ ରଖିକରି କଟିଂ କରିଦେମା ଏଇଟା। ଏଇଟା ଆମେ ବ୍ଲାଉଜ ଆଉ ଅସ୍ତର ଦୁଇଟା କଟିଂ କରି ପକେଇଛୁଁ। ଆମର ବ୍ଲାଉଜ କପଡ଼ାଟା କମ୍ ଅଛେ, ଇଥି ମୁଇଁ ଜଏଣ୍ଟ କରମି। ଅସ୍ତର ନାପ କଟିଂ କରି ପକେଇଛେଁ। ଏଇଟା ଆମେ ସିଲେଇ ଭିଡ଼ିଓଟା ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରମି। ଯଦି କଟିଂ ଭିଡ଼ିଓଟା ଭଲ ଲାଗଲା, ତାହେଲେ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। Thank you.